ଏଇବା ସେ ପ୍ରଣତି ସାମନ୍ତରାର ଘର।
ଶଳା ଖପର ଘର ଆଁ? ଏରା କାନ୍ଥ କଣ ଫଟା ମେଲା ହେଇଗଲାଣି। ଏଟା ଆଷାଢ଼ ମାସରେ ଚିତି ସାହୁ ପେଟଉଥିବେ, ପାଣି ପଡୁଥିବ। ଏଇଭଳିଆ ଭଙ୍ଗା ଘରେ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ରହୁଛନ୍ତି।
ପରିସ୍ଥିତି ଖରାପ ଆଉ କଣ।
ଏଇ ସେ କଥା କହନା, ମୋ ପରିସ୍ଥିତି ବି ଦିନେ ଏମିତି ହେଇଥିଲା।
କଣ?
ମୁଁ ଯେତେବେଳେ ଗାଁରେ ରହୁଥିଲି କଣ କରୁଥିଲି?
ଖଜୁର ସେଟା ଠିକ ବସୁଥିଲ।
ବସଉଥିଲି।
ହଁ।
ବାପା ଦିନେ ରାତିରେ ଥରେ ରାତିରେ ଆଇଲା ବତାସ, ମୋ ଛପର ପୁରା ହତାଶ। କଣ କରିବି, ଦୌଡ଼ି ନାସିର ପଠାଣ ମାରିକି ତାର ଛୋଟ ଛୋଟ ତାଳ ଗଛ ଥିଲା, ତା ବରଡାକୁ ହାଣିଲି, ଆଣିକି ମୋ ଝିଅ ହେଇକି ଦେଇଥିଲା। ଆ ଘୋଡେଇ ହେଇ କରି ଯାହା ରାତିଟା ବିତେଇଲୁ। ମତେ ସକାଳ ଆସି କହିଲା, ମୋର 30 ଟଙ୍କା ମତେ ଦେ। ଛଡାକୁ ଦି ତଣ୍ଟିଆ ପକେଇକି ପଳେଇଲା।
ଓ ମାମୁଁ, ଧୀରେ। ସେ ସ୍ତ୍ରୀ ଲୋକ ଯଦି କଣ ଶୁଣିବ ନା, ଆମକୁ ଧୋକା ଦେଇ ଏଘରୁ ବିଦା କରିଦବ।
ଏ ମୋ ଭୁଆ ଚମାର, ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମର ଘର ମୋର ରଘୁନାଥପୁର ଭୁବନେଶ୍ୱର ପୁରା କୁଚେଇଲା ବାବା।
ଧୀରେ।
କିଏ ସେଠି ପାଟି କରୁଛନ୍ତି? କିଏ ଆପଣମାନେ?
ମା, ଶଳା କାହାକୁ ମୁଁ ମା ବୋଲି ଡାକିଦେଲି ରେ?
ହଁ।
ଆଲୋ ପଣା, ତୁ ଏଇଠି? ଆରେ ତୁ କତିରୁ ପଣ ଦେଇ ସାମର୍ଥ୍ୟ ନାହିଁ, ତତେ ଗୋଟେ ମରଣ ହଉନି ରେ ବାଡ଼ି ବସି।
ହଁ। ଆଉ କଣ?
ଏ ବା ଆମ ଗାଁ ଉପପ୍ରଧାନ ଝିଅ ପଣା।
ତାମାନେ ମ୍ୟାଡାମକୁ ଚିହ୍ନିଛ?
ଚିହ୍ନିଛି, ସମ୍ପର୍କ।
ହୃଦୟ।
ପୁରୁଣା ସମ୍ପର୍କ। ଆମ ଦି ଜଣଙ୍କର କାହାଣୀ ସାଙ୍କୁଚ ଲାଞ୍ଜ ଭଳିଆ ଲମ୍ବା, ଏତେ ଖଣ୍ଡ ଲମ୍ବା।
ହୁଁ।
ଶୁଣ, ଯେତେବେଳେ ଗାଁରେ ରହୁଥିଲି ସେତେବେଳେ ଏକଦମ ତାରପରା ସଲିଡ ଟୋକା।
ହୁଁ।
ଏ ବାଳ ପାଚିଗଲାଣି ମୋର। ମୋର କାମ ହଉଛି କଣ? ଖଜୁରୀ ଗଛରେ ବସଉଥିଲି ଠେକି।
ଖଜୁରୀ ଠିକ ବସୁଥିଲ।
ତାଙ୍କ ଗଡ଼ିଆ ଚାରି ପାଖରେ ଚାରି ଛଅଟା ଗଛ, ସେଠି ମୁଁ ବସାଏ।
ଆଚ୍ଛା। ହଁ।
ସଞ୍ଜବେଳିଆ ମୁଁ ବସେଇ ଦେଇକି ଆଇଛି। ସେତେବେଳକୁ ଦଶମରେ ପଢୁଥିଲା, ଫରକ ପିନ୍ଧୁଥିଲା।
ଆଚ୍ଛା।
ସକାଳୁ ସକାଳୁ ଟିକେ ଟିକେ ଝାପ୍ସା କୁହୁଡ଼ି ପଡ଼ିଛି, ନାଳି କୁହୁଡ଼ି।
ହୁଁ।
ମୁଁ ଯାଇ ପହଞ୍ଚିଗଲି, ଗଛକୁ ଚଢ଼ିଗଲି, ଠେକି ଧରିକି ଓହ୍ଲଉଛି।
ଆଚ୍ଛା।
ଇଏ ସେତିକିବେଳେ ଫୁଲ ତୋଳିବା ପାଇଁ ବାଡ଼ି ଭିତରକୁ ପଶିଲା।
ହୁଁ।
ତ କହିବୁ ନା କି ମୋ ନଜର ତ ପଡ଼ିଗଲା।
ଛଞ୍ଚାଣ କି ପଇଲା ଆଉ।
ତଳକୁ ଆସିଲି।
ହଁ।
ତାପରେ ଏଇ ଧୀରେ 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 ଧୀରେ।
ତାପରେ କଣ ହେଲା?
ତାପରେ କଣ ହେଲା?
କଣ ହେଇଥିବ ନା?
ସେ ପାଟି କଲା।
ହଁ।
ସେ ଯେମିତି ପାଟି କଲା, ଠେକି ତ ମୋ ହାତରେ ଥିଲା, ଲଗେଇଲି ତା ମୁହଁରେ।
ହଁ।
ତାଳି ପିଇଲା, ମୁଁ ପିଇଲି।
ଆଉ ନାଗିନି? ନାଗିନି ହେଲା ନା ହେଇଛି?
ହେଲା। ନାଗିନି ନାଚିଲୁ। କିନ୍ତୁ ବାପା, ମଝିରେ ଗୋଟା କଣ ମୋର ଗୋଟା ଭୁଲ ହେଇଗଲା।
ହଁ।
ସେ ଶଳା ହାଲା କଲା, ବାଉଳି ଖାଇଲା। ଆଉ ସକାଳୁ ସକାଳୁ ମାଇପେ ମିଣିପେ ପିଲା ଛୁଆ ସବୁ ବାଲ୍ଟିରେ କିଏ ଢାଳରେ ପାଣି ଧରିକି ପଡିଆକୁ ଝାଡା ଯାଉଛନ୍ତି।
ଆଚ୍ଛା।
ସେତେବେଳେ ଲାଟିନ ଫାଟିନ ନଥିଲା।
ନଥିଲା।
ଇଏ ଯେତେବେଳେ ହାଲା କଲା, ସେ ଦୌଡ଼ିକି ଆଇଲେ, କଣ ହେଲା?
ମାଡ଼ ହେଇଥିବ।
ସେଟାକୁ ମାଡ଼ ତ କୁହାଯିବନି, ସେଟା ହଉଛି ପଥର ବର୍ଷା।
ଆଉ ଇସ୍।
ଖରାଦିନିଆ ପଥର ବର୍ଷା। ଅଧ ବାଲ୍ଟି ପାଣି ଥିବ, ସେଥିରେ ଯୋଉ ପାହାର କେମିତିଆ କାଟିବ?
ଖାଲି ହାଡ଼ରେ ହେଇନଥିବ।
ଢାଳରେ ଢାଳେ ପାଣି ଥିବ, ପିଟିବ, କେମିତିଆ କାଟିବ?
ହୁଁ। ହୁଁ।
ତ କହିବୁ ନା କି ମୋର ସବୁ ଆବୁ ହେଇଗଲା।
ଏ ହେ।
ମତେ ଟେକି ନେଇକି ଗାଁ ଦାଣ୍ଡରେ ପକେଇଦେଲେ, ପାଣି ଆଗ ପିଇଦେଲେ।
ହୁଁ।
ଟିକେ ପାଣି ପିଇଲି, ସାଷ୍ଟମ ହେଲି। ତାପରେ ବିଚାର ହେଲା, ଛେପ ପକେଇକି ନାକ ଘଷିଲି, କାନ ଧରିକି ଉଠୁ ବାସା ହେଲି।
ହୁଁ। ହୁଁ।
5000 ଟଙ୍କା ଜରିମାନା ଦେଲେ।
ଆଚ୍ଛା, ତାପରେ?
କିନ୍ତୁ ସେତିକିରେ ବାପା ସେ ଶାନ୍ତି ନୁହଁ।
ଆଉ
ସକାଳୁ କିଏ ମେଣ୍ଡରି ମେଣ୍ଡରି ଛୁଆ ସବୁ ମତେ କଣ ଡାକିଲେ ଜାଣିଛୁ?
କଣ?
ହଇରେ ହଇ ଜନାକାରିଆ,
ଏ ଅଦ୍ଭୁତ, ପାଟି ଚୁପ୍ କର।
ଏଇରେ ମନେ ରଖିଛି, ପିଲାଦିନ କଥା ଭୁଲି ନାହିଁ।
ଖାଲି ମନେ ରଖିନି, ସେଦିନ ତୋର ସେ ପାପ କର୍ମ ପାଇଁ ଏ ପ୍ରଣତର ଜୀବନଟା ବର୍ବାଦ ହେଇଯାଇଛି।
ଅପେକ୍ଷା କରିଛି ସେଦିନ ତୋଠାରୁ ସେ ପ୍ରତିଶୋଧ ନେବାକୁ, ପ୍ରତିଶୋଧ।
5000 ଦେଇଥିଲି, ପୁଣି ଆଉ କଣ ପ୍ରତିଶୋଧ ନେବୁ?
ହଁ, ଦେଖନ୍ତୁ ମ୍ୟାଡ଼ାମ, ଅତୀତରେ ଘଟିଯାଇଥିବା ଘଟଣାକୁ ମନେ ପକେଇ ଆଉ ବିପଦକୁ ଡାକନ୍ତୁନି। ଯଦି ସେ ଘଟଣା ପାଇଁ ଆପଣ କିଛି ଚାହୁଁଛନ୍ତି, ତାହେଲେ ମାମୁଁ କୁହନ୍ତୁ, ମାମୁଁ ତାର ବ୍ୟବସ୍ଥା କରିବେ ସେ।
ହଁ, ଏଇଥିପାଇଁ ରାଗୁଛି, ଜମା ରାଗେ ନା। ସେଦିନ ଭୁଲ ଭାଲ ଯାହା ହେଇଥିଲା ହେଇଥିଲା, 5000 ଦେଇଥିଲି, ଏବେ 5 ଲକ୍ଷ ଦେବି, 25 ଲକ୍ଷ ଦେବି।
ଚମାର।
ଖୁସି ତ?
ଖୁସି ହେବି ସେଇଦିନ ଯୋଉଦିନ ତୁ ମୋ ପାଖରେ ହାତ ପତେଇ ଭିକ ମାଗିବୁ। ଯାଇଛି, ମୁଁ ଅପେକ୍ଷା କରିଛି କୋଉଦିନ ତୋର ଇଜ୍ଜତ ନିଲାମ ହବ, ପୋଲିସ ତୋ ହାତରେ ହ୍ୟାଣ୍ଡକଫ ପକେଇ ତୋତେ ବିଚ୍ ରାସ୍ତାରେ ଘୋଷାଡ଼ି ଘୋଷାଡ଼ି ନବ, ଆଉ ଏ ଲୋକମାନେ ତୋତେ ଟେକା ପଥର ଫିଙ୍ଗିବେ, ଟେକା ପଥର।
ମୋ ଭୁଆଁ ଚମାର, ଖଜୁରୀ ଗଛ କାଟି କାଟି ୱାର୍ଡ ମେମ୍ବର, ଖାସି କାଟି କାଟି ଏମଏଲଏ ଭ୍ରମର ବର। ଘର ମୋର ରଘୁନାଥପୁର, ଭୁବନେଶ୍ୱର, ପୁରା କୁଚେଇଲା ବାଲା। ପାର୍ଟି ପାୱାରରେ ଥାନା, କୋର୍ଟ, କଚେରୀ ସବୁ ମୋର।
ଜାଣିଛି। ହେଲେ ଆଉ ଗୋଟେ କଥା ମନେ ରଖ। ଏ ଜନତା ସବୁବେଳେ ସତ୍ୟର, ଧର୍ମର, ନ୍ୟାୟର। ଏମଏଲଏ ତୁ ଯେମିତି ଲୋକମାନଙ୍କୁ ଶୋଷଣ କରି ନିର୍ଯାତନା ଦଉଛୁ, ତାର ଉତ୍ତର ତୁ ତ ଠିକ ସମୟ ପାଇବୁ। ହେଲେ ଅପେକ୍ଷା କର, ଇଲେକ୍ସନ ଆଉ 4 ମାସ ରହିଲା, ଅପେକ୍ଷା କର, ଅପେକ୍ଷା କର, ଏମଏଲଏ ଭ୍ରମର ବର।
କଣା, ମତେ ରଗଉଛୁ ଜାଣିଛୁ ନା? ପିଲାଦିନେ ତାଡ଼ି ପିଏଇକି ରଡ଼ିଥିଲି, ଏବେ ପାର୍ଟି ପାୱାରରେ ଅଛି, ବିଲାକ ଡଗ ପିଇବି, ପିଏଇବି, ତାପରେ ତ।
ଏ ବୁଢୀ, ତୁ ଜାଣିନୁ କାହା ଉପରକୁ ହାତ ଉଠେଇଲୁ?
ଜାଣିଛି, ଗୋଟେ ଅଶିକ୍ଷିତ ଅଭଦ୍ର ଚରିତ୍ରହୀନ ଅପରୂପ, ଯିଏ ଝିଅକୁ ସମ୍ମାନ ଦେଇ ଶିଖିନି। ଆଇ ଭଲରେ କହୁଛୁ, ଚୁପଚାପ ଏଠୁ ଚାଲିଯା। ବର୍ତ୍ତମାନ ତା ହାତରେ ମାରିଛି, ଆଉ ଦରକାର ପଡ଼ିଲେ ମୁଁ ତୋତେ ଜୋତାରେ ପିଟିବି। ନନସେନ୍ସ କୋଉଠିକା।
ଏଇ ଏଇ, ତୁ ତାକୁ ରଗେଇଲୁ କାହିଁକି?
ମାନେ?
ତାକୁ ବୁଢୀ କଣ କହିଲୁ?
ଆଉ କଣ ନାଲି ଆମ୍ବ କହିଥାନ୍ତି?
ଦେଖିବେ ତାକୁ, ଦେଖିବେ।
କଣ?
ଆଁ?
କଣ?
ତୋ ଅବସ୍ଥା କଣ କରିବି ଦେଖିବୁ। ପ୍ରେମ କରିଛୁ?
ନା, ଏବେ କରୁଛି ନୂଆ ନୂଆ।
ତା ମାନେ କଣ ତୁ ଜାଣିଛୁ? ଏଇ ପ୍ରେମିକା ମାନେ କଣ ଜାଣିଛୁ? ପ୍ରେମିକାକୁ କେବେ ଭୁଲି ହୁଏ ନା। ସେ ମୋର କିଏ?
କିଏ?
That is my heart, ମୋ ଜୀବନ।
କଲିଜା ନା ଫୁଲ କଲିଜା?
ଫୁଲ କଲିଜା ନୁହେଁ, ସେଟା ବେକାରିଆ କଲିଜା, ସେଟା କୋଉଠି କଳା କଲିଜା। ତାକୁ ତୁ ବୁଢୀ ବୋଲି କହିଲୁ?
ବେହିଆ ଦେଖିଛି, ତମରେ ବେହିଆ ଦେଖି।
ତୁ ହଉଛୁ କଣ? ତୋର ଗୋଟେ ଶୁଙ୍ଗାଟା, ତାକୁ ବୁଢୀ ବୋଲି କହିଦବୁ ଭାଇ?
ଆଉ କଣ କହିବି?
ଭାଉଜ ବୋଲି କହିଲୁ।
ମାଇଁ କହିବି ନା ମାଇଁ?
ଆଜ୍ଞା, ମୋ ହୃଦୟ ବି ସେମିତି ଏବେ ବି ଉଦାର ରହିଛି। ଇଏ ବଗିଚାରେ ତମେ ଫୁଲ ହେଇକି ଫୁଟିବ।
ଆଉ କଣ ଅଛି ଫୁଟିବ?
ଛୋଟିଆଟା ଆଜ୍ଞା, ଗାଳି ଦେଲେ ମତେ ପୂର୍ବ ଭଳିଆ ଲାଗିଲା, ଭଲ ଲାଗିଲା। ଚାପୁଡ଼ା ମାରିଲେ ମତେ ଯେମିତି ସ୍ପର୍ଶ ଭଳିଆ ଲାଗିଲା, ଯେମିତି ସେଦିନ ଛୁଇଁଥିଲ ଆଜି ଛୁଇଁଲ, ନୂଆ ଛୁଆଁ ଛୁଇଁଲ, ଭଲ ଲାଗିଲା। କିନ୍ତୁ ଯୋଉ ଜୋତା ପିଟିଆ କଥା କହିକି ହାର୍ଡ ହେଇଗଲା ନାଇଁ? ଜୋତାରେ ପିଟିଆ କଥା କହିଛୁ ମାନେ ଆମେ ଟିକେ ବଳ ପ୍ରୟୋଗ କରିଦବା, ଆଉ ଛାଡ଼ିବା ନାହିଁ।
ଧର।
ମଲୁର ପଣା।
ଭଲରେ କହୁଛି, ଚୁପଚାପ ଚାଲିଯା। ଆଇ, ଚୁପଚାପ ଚାଲିଯା।
ବାହାରେ, ବାହାରେ।
ମୋ ପ୍ରକାଶ ପଲମ ଭଦ୍ର ମୋ ଉପସ୍ଥିତିରେ ମୋ ଘରେ ବସି ମୋ ମାକୁ କିଡନାପ କରିବାକୁ ଚେଷ୍ଟା କରୁଛ। କିଏ? ଆରେ କିଏ ରେ ତମେ?
ମାମୁଁ, ଏଇଟା ବିୟର ପିଇକି ହୋସ।
ମୁଁ ମାନିବି ମୁଁ ନିଶାଗ୍ରସ୍ତ ହେଲେ ମୋ ମା ଦେହରେ ହାତ ଦେବାକୁ ଚେଷ୍ଟା କଲେ ରିଭଲଭର।
ବିକି ଦେଇଛି, ବିକି ଦେଇଛି।
ଧନ୍ୟବାଦ ରେ ବନ୍ଧୁ, ତୁ ଠିକ ସମୟରେ ଆସିନଥିଲେ।
ଛି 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 ଛି, ତୁ ଗୋଟେ ପୋଲିସ ଅଫିସର, ଅଥଚ ତୋ ଘରେ ପଶି ତୋତେ ଟଣା।
ଛି! ସେଇ କଥାଟା ମୋ ପୁଅକୁ ଟିକେ ଭଲ ଭାବରେ ବୁଝେଇ ଦେ ବାପା। ବର୍ତ୍ତମାନ ପରିସ୍ଥିତି ଯାହା, ଏ ପରିସ୍ଥିତିରେ ସେ ଯଦି ମଦ ଖାଇ ଏମିତି ହୁଏ, ତାହେଲେ ମୁଁ କଣ କରିବି?
ତମେ ଜମା ବ୍ୟସ୍ତ ହୁଅନି ମାଉସୀ, ଜମା ବ୍ୟସ୍ତ ହୁଅନି। ଜନତା ତମ ପଛରେ ଅଛନ୍ତି। ଆଜି ମୁଁ ଆସିବି, କାଲି ଅନ୍ୟମାନେ ଆସିବେ। ଏଥର ତମେ ଜିତିବାଟା ଫାଇନାଲ।
ସେଇ କଥାଟା ମୋ ପୁଅକୁ ଟିକେ ଭଲ ଭାବରେ ବୁଝେଇ ଦେ। ବାଘୁଣୀର ଛୁଆ ସେ, ବାଘ ପରି ହବା ଉଚିତ। ବାଘ ନ ସେ ଯଦି ବିଲେଇକି ଯାଏ, ତାହେଲେ ଏଇଟାକୁ ସିଧା ମୁଁ ବିଷ ଦେଇଦେବି, ବିଷ।
ଶୁଣିପାରିଲୁ ମାଉସୀ କଣ କହିଲେ? ଶୁଣିପାରିଲୁ? ଆରେ ମାଉସୀ ତୋ ଉପରେ କେତେ ବିଶ୍ୱାସ ରଖିଛନ୍ତି।
ବିଶ୍ୱାସ, ବିଶ୍ୱାସ ଭରସା ଗୋଟିଏ ବର୍ଷାର ଏମିତି ଦୁଇ ପକ୍ଷୀ ଯେ ଗୋଟେ ଉଡ଼ିଗଲେ ଆଉ ଗୋଟେ ଆପେ ଆପେ ଉଡ଼ିଯାଏ ରେ ସାଙ୍ଗ। ଏ ସାଙ୍ଗ, ମୋ ବିଶ୍ୱାସ ଯେତେବେଳେ ରଙ୍ଗହୀନ, ମୁଁ ଆଉ କାହା ବିଶ୍ୱାସ ସଜେଇବି କେମିତି? ବିଶ୍ୱାସ।
ବୁଝୁଛୁ ତୁ କାହିଁକି ମଦ ପିଉଛୁ?
ତୁ କାହିଁକି ଅମଣିଷ ପାଲଟି ଯାଇଛୁ?
ହେଲେ ସାଙ୍ଗ, ମତେ ଲାଗୁଛି ତୁ ଯାହା ଭାବୁଛୁ ଭୁଲ ଭାବୁଛୁ ରେ।
ରାଇଟ୍, you right. ଆରେ ମୋର ସବୁ ତ ଭୁଲ। ଆରେ ମୁଁ ତ ତାକୁ ଗୋଟିଏ ବହିର ଗୋଟିଏ ପୃଷ୍ଠାର ଗୋଟିଏ ଧାଡ଼ିର ଗୋଟିଏ ଶବ୍ଦର ଦୁଇଟି ଅକ୍ଷର ଭାବି ନେଇଥିଲି, ହେଲେ ଜାଣିନଥିଲି ମୋ ଶବ୍ଦଟା ହିଁ ଭୁଲ ହେଲା।
ଏ ସାଙ୍ଗ, ଏ ତୁ ତ ମୋ ଭଳି ସାଧାରଣ ମଣିଷ ନୁହଁ, ତୁ ହଉଛୁ ମାଉସୀଙ୍କ ସ୍ୱପ୍ନର ପୋଲିସ ଅଫିସର। ଆରେ ମାଉସୀ ତୋ ଉପରେ କେତେ ଆଶା ରଖିଛନ୍ତି।
ବସ, ମୋ ମାର ମୁଁ ସବୁ ଆଶା ପୂରଣ କରିବି। ଆରେ କଣ ନାହିଁ ମୋ ପାଖରେ? ଚାକିରି ଅଛି, ଦରମା ଅଛି, ବଙ୍ଗଳା ଅଛି, ସବୁ ଅଛି ମୋ ପାଖରେ। ସବୁ ଆଶା ପୂରଣ କରିବି ମୋ ମାର ସବୁ।
ମୁଁ ମାନୁଛି ତୋ ପାଖରେ ସବୁ ଅଛି, ହେଲେ ତତେ ଭଲ ପାଉଥିବା ଲୋକଟା ଉପରେ ତୋର ସନ୍ଦେହ ଅଛି, ଆଉ ତୋ ସନ୍ଦେହ ଉପରେ ତୋର ବିଶ୍ୱାସ ଅଛି। ଦେଖିବୁ ସେଇ ବିଶ୍ୱାସ ତତେ ଦିନେ ମଶାଣିକି ନେଇଯିବ।
ଆରେ ମରିବାକୁ ମୋର ଆଦୌ ଭୟ ନାହିଁ। ଆରେ ଯେତେ ଆପଣ ମତେ ଠେଲି କରିବି, ମରିବାକୁ ମୋର ଆଦୌ ଭୟ ନାହିଁ। କାହିଁକି ଜାଣିଛୁ ସାଙ୍ଗ? ଆରେ ସେଇ ହାତ ମତେ ଠେଲି ଠେଲିରେ, ଯୋଉ ହାତ ଧରି ମୁଁ ପାହାଡ଼ ଚଢିବାର ସାହସ ବନ୍ଧୁଥିଲି।
ଭୁଲ ଭାବୁଛୁ, ଭୁଲ କହୁଛୁ। ମତେ ଲାଗୁଛି ମୁଁ ଯେତିକି ସାରିଅପାକୁ ଚିହ୍ନିଛି ତୁ
ଧନୀ ଧନୀ ତ ଆରେ ସେଇଟା ଗୋଟେ ବେଇମାନ, ସେଇଟା ଗୋଟେ ଚରିତ୍ରହୀନ, ସେଇଟା ଗୋଟେ କଳଙ୍କିନୀ, ସେଇଟା ଗୋଟେ ନଷ୍ଟ ଚରିତ୍ର, ସେଇଟା ଗୋଟେ ବେଶ୍ୟା।
ବାସ୍ ବାସ୍ ସାଙ୍ଗ ବାସ୍। ଆଜିକାଲି ଯୋଉ ଝିଅ ସତ କହିଲା ସେ ବେଶ୍ୟା ହେଇଗଲା। ସେ ଯଦି ସବୁ ଝିଅଙ୍କ ଭଳି ମିଛ କହିଥାନ୍ତା, ସେ ଛୁଆଟା ତାର ନୁହଁ ବୋଲି କହିଥାନ୍ତା, ସିଏ ବି ସବୁ ଝିଅଙ୍କ ଭଳି ସତୀ ସାବିତ୍ରୀ ହେଇକି ବୁଲୁଥାନ୍ତା। ଆରେ ଆଜିକା ଡେଟ୍ରେ ଗୋଟେ ଗୋଟେ ଝିଅ ଦିଟା ତିନିଟା ପାଞ୍ଚଟା ଛୁଆ ଜନ୍ମ କଲା ପରେ ବି ସତୀ ସାବିତ୍ରୀ ହେଇଯାଉଛନ୍ତି।
ହେଲେ ସାରିଅପା ଆଉ କାହାର ଛୁଆକୁ କୋଳେଇ ନେଇ ବେଶ୍ୟା ହେଇଗଲା, ଚରିତ୍ରହୀନ ହେଇଗଲା।
ମାନେ?
କଣ ମାନେ ହଉଛି?
ମୁଁ କହୁଛି ସାରିଅପା ଚରିତ୍ରହୀନା ନୁହଁ,
ତାକୁ ଜୋର କରି ଚରିତ୍ରହୀନା ସଜେଇ ଦିଆଯାଏ।
ଏ ଶୁଣ, ତୁ ସତ କହୁଛୁ? ମୋ ସାରି କେବେ ବି ସେମିତି କରିନଥିବ।
ହଁ ସାଙ୍ଗ, ସେଇ ଭରସା ନେଇ ମନକୁ ଟାଣ କର। ଆରେ ଦୁଃଖ ଭୁଲିବାକୁ ମଦ ପିଉ ତ?
ମଦ ଯୋଉମାନେ ପିଅନ୍ତି ସେମାନେ ମର୍ଦ ନୁହନ୍ତି, ସେମାନେ ମାଇଚିଆ। ଆରେ ସାଙ୍ଗ, ସାରିଅପାର ଭାଇଟା ଫେରାର ଆସାମୀ, ଭଉଣୀଟା ବାଘ ଗୁମ୍ଫାରେ ବନ୍ଦୀ। ଆଉ ଯୋଉ ଭାଇଟାକୁ ପାଠ ପଢି ମଣିଷ କରିଥିଲା, ସିଏ ନା ସେ ଏମଏଲଏ ପାଖରେ ବୋଲକରା ଚାକର ପାଲଟି ଯାଇଛି। ତା ଝିଅକୁ ବାହା ହଉଛି ଯେ ମା ପରି ପାଳିଥିବା ଭଉଣୀକି ଖୋଜିଲାନି, ଜନ୍ମ କଲା ବାପାକୁ ବି ଖୋଜିଲାନି। ୟା ପରେ ଯଦି ତୁ ଭୁଲ ବୁଝିବୁ, ତାହେଲେ ସାରିଅପା ବଞ୍ଚିବ କେମିତି କହିଲୁ? ତାପରେ କଣ ଏ ଦୁନିଆରେ ଯିଏ ସତ କହିବ ସେ ମରିବ?
ନାଇଁ ଶର୍ମା, ନାଇଁ।
ବିଶେଷ।